ହାଏ, ହ୍ୟାଲୋ, ନମସ୍କାର। ମୁଁ ମମତା, ମୋ ଚ୍ୟାନେଲ୍ ସାଉଥ୍ ଇଣ୍ଡିଆନ୍ ମମି ଫୁଡ଼କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜିର ଦିନ କେମିତି ଯାଉଛି, ମୁଁ ତା ଦିନର କେମିତି, ଆଜି ଦିନଟା କେମିତି କଟୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା କରି, ବର୍ତ୍ତମାନ ମୁଁ ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ମୁଁ ରୁଟି ବନାଉଛି। ମାନେ ଆପଣମାନେ ମୋ ସାଥିରେ ଥାଆନ୍ତୁ, ମୁଁ କ'ଣ କ'ଣ ଦିନ କେମିତି କାଟୁଛି ଆପଣମାନଙ୍କୁ ଦେଖେଇବି ସବୁ। ଏଠି ଆମର ଷ୍ଟାର୍ଟ କରିଦେଇଛି। ଏଠି ମୋର ଗରମ ହେଇଯାଇଛି ମୋର ଇଏ। ବର୍ତ୍ତମାନ ମୁଁ ରୁଟି ପକାଇବି।
ଧୋଇଦେଲା ବାବା। ସେଇଟା ସେଇଟା ପୁରା ଧରିଛୁ। ତଳେ ପଡ଼ିଯାଇଥିଲା ତ ବାବା ଧୋଇଦେଲା। ସେଇଟା ଯୋଉଟା ଧରିଛୁ। ପଡ଼ିବ ପୁଣି ତଳେ।
ଦେଖ, ଏଠି ରୁଟି ହେଇଛି। ହଉନି। ଏଠି ଏବେ ରୁଟି ହେଇଗଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିଲେ ନିଦ ଭାଙ୍ଗିନି ତମର, ଆହୁରି ଶୋଇବ? ଆଉ କାହିଁ କାନ୍ଦୁଛ? ଆଁ, ଏଇ କାନ୍ଦରୁ ତୁମର ଦିନ ଷ୍ଟାର୍ଟ ବାପା। ମୋ ଧନ ଗେଲୁ ବଜନର ଏଇଠୁ ଷ୍ଟାର୍ଟ ଲୋ ମୋ ଛୁନର ବାବା। ନା ନା ନା, ବାବା ଧନ, ଟିକେ ସୂର୍ଯ୍ୟ ନମସ୍କାର କରିଦେଲୁ ବାପା, ସୂର୍ଯ୍ୟ ନମସ୍କାର କରିଦେଲୁ। ସୂର୍ଯ୍ୟ ନମସ୍କାର ଇଚ୍ଛା ନାହିଁ? କୁଆଡ଼େ ଯିବୁ, କୁଆଡ଼େ ସକାଳୁ ସକାଳୁ? ମାମା ଯିବ ଇଏ କରିବାରେ, ମାମା ଯିବ ହେଲେ ତମେ ନେବ। ମୋ ଅଭିଯାନ, ମୋ ପୁଅର ପୁରା ଅଭିଯାନ ତୋର ମୋ ପୁଅର ଦେଖିଲ, ଚକି ଚକି।
ଚକି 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 ରେ ଗୀତ ବୋଲିଦେ। ଚକି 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 ରେ। ହଁ, କିଏ ଖାଇବ? କିଏ? ପୁଅ ତ ଖାଲି ଚକୋଲେଟ୍ ଖାଇକିରି ଖାଲି କୁଣ୍ଡେଇ କୁଣ୍ଡିଆ ହବୁ ଆଉ କ'ଣ କଣ। ହୁଁ। ଏଇଟା ନାଲିଆ ଚକୋଲେଟ୍ ତତେ ଜଣା। ପୁରୀ ବେଲା ଚାଲିଛି ଆମର। ପୁରୀ ହେବ, ପୁଅର ମୋର ପୁରୀ ଖାଇବୁ। ତା ବାବା ଖାଇକିରି ଅଲରେଡ଼ି ଗଲେଣି ହାରି ଅଫିସ୍। ଆମର ହେଉଛି ପୁରୀ, ପୁରୀ ବୁଟ ଡାଲି ଆଳୁ ତରକାରୀ ହେବ। ହେଇ ପୁରୀ ତିଆରି ହେଇଗଲା। ଆଉ ଗୋଟେ କରିଦେବା। ଏଇଠି ଆମର ବେଲା ଦେଖ ଚାଲିଛି ପୁରୀ। ଆମର ପୁରୀ ହେବ। ଇଏ ହେଇଗଲା ପୁରୀ। କଡ଼େଇ ଗରମ ହେଇଗଲାଣି। ଗରମ ହେଲା ପରେ ମୁଁ ତେଲ ଦେଇଦେଇଛି ନା ପୁରୀ ଛାଣିବା ଆମେ। ଦେଖ, ଏଇଠି ଆମେ ପୁରୀ ଏଇନା ପକେଇଦେବା। ଦେଖ, ଆମର ତେଲ ବି ଏବେ ଗରମ ହେଇଗଲା। ଆମେ ଏଇନା ପୁରୀ ପକେଇଦେବା। ଏଠି ପୁରୀ ପଡ଼ିଯାଇଛି। ଏଠି ଦେଖ, ଫୁଲା ଫୁଲା ପୁରୀ ହେଇଯାଇଛି। ଦେଖ, ସୁନ୍ଦର ପୁରୀ ହେଇଯାଇଛି, ପୁରା ଫୁଲୁଛି। ଦେଖ କେତେ ସୁନ୍ଦର ଭାବରେ ପୁରୀ ଏବେ ପ୍ରସ୍ତୁତ ହେଇଗଲା। ଏଠି ପୁରୀ ଆଉ ତରକାରୀ ହେଇଗଲା ଏବେ। ତାପରେ ଆମର ଖାଇବା ପୁରୀ ତରକାରୀ, ସକାଳ ଜଳଖିଆ ଇଏ। ଏଠି ପୁଅର କ'ଣ ହେଲା କେଜାଣି, ସେ କ'ଣ ଏମିତି ହେଉଛି, ବାନ୍ତି ଫାନ୍ତି କରିକିରି ପୁରା ଅବସ୍ଥା ନାହିଁ ପୁଅର। ଦେଖ ପୁଅର କ'ଣ ହେଲା। ଗୋଟେ ଦେଖ, ଏଠି ମୁଁ ବାଇଗଣୀ କଦଳୀକି ଚେକି ଚେକି କାଟି ଦେଇଛି, ବାଇଗଣକି ବି କାଟି ଦେଇଛି, ଏଠି କଲରା ବି କରିଦେଇଛି, ଏଠି ପିଠଉ ପ୍ରସ୍ତୁତ କରିଦେଇଛି। ମୁଁ କରିବାକୁ ଯାଉଛି ପିଠଉ ଦିଆ କଲରା ଭଜା। ଆଉ ବାଇଗଣ କଦଳୀ ସବୁ ପିଠଉ ଦେଇକିରି ଭାଜିବି। ଦେଖନ୍ତୁ, ଏଠି ହେଇଯାଇଛି। ଏଠି ପ୍ୟାନ୍ ଗରମ ହେଇଯାଇଛି। ଗରମ ହେଇଗଲା ପ୍ୟାନ୍। ଦେଖ, ଏଇଠି ମୁଁ ଦେଖେଇବି କେମିତି କରୁଛି। ବାଇଗଣ କଦଳୀ ଦେଖ ପିଠଉ ଦେଇକିରି ଭଜା ହେବ। ପିଠଉ ଦିଆ ଭଜା। କଲରା।
ଏଠି ହେଇଯାଇଛି ଗୋଟେ ସାଇଡ଼୍ ପୀଠଉ ଦିଆ ଭଜା। ଇଏ ହେଇଗଲା ଏବେ କଲରା ଭଜା, ଚେକି ଚେକି କଲରା ଭଜା, କଲରା, ବାଇଗଣ, କଦଳୀ ଭଜା ହେଇଗଲା। ମୁଁ ପଲଉ କରିବି। ଏଠି ପ୍ରେସର୍ କୁକର୍ ଗରମ କରିଦେଇଛି। ଏଠି ମୁଁ ବିନ୍ସ, ଗାଜର, ଏଠି ଟିକେ ଟମାଟୋ, ପିଆଜ ଟିକେ ପକେଇ ଇଏ କରିଛି। ଜିରା ଟିକେ ଫୁଟଣ କରିବି। ଏଠି ତେଲ ପକାଇ ଦେଇଛି। ଏଠି ଦେଖ, ସାମଗ୍ରୀ ତେଲ ପଡ଼ିଗଲା। କେମିତି ତିଆରି ହେଉଛି ଦେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ ତେଲ ପକାଇ ଦେଇଛି। ଏଇନା ପ୍ରେସର୍ କୁକର୍ ତାତିଗଲାଣି। ମୁଁ ଟିକେ ଅଳ୍ପ ଟିକେ ଜିରା ଦେଉଛି, ଦେଖ ଦେଉଛି। ଓ ଏଠି ଛୋଟ ଛୁଆ ଖାଇବା ପାଇଁ ବେଶୀ ଇଏ କରୁନି। ଏଠି ମୁଁ ପିଆଜ ଟିକେ ପକାଇ ଦେଇଛି। ଦେଖ, ଓଲ ରହ, ଟିକେ ପକାଇ ଦେଇଛି। ରହ ଟିକେ, ମୁଁ କରିଦେଇକି ଦେବି ତୁ। ଦେଖ, ଏଇଠି ପିଆଜ ପକାଇ ଦେଇଛି। ଏଠି ପିଆଜ ଏବେ ଜାରି ହେଇଯାଇଛି ଟିକେ। ଯେଉଁ ଏଠି ଯେଉଁ ପରିବା ପତ୍ର ପକାଇଛି, ତାକୁ ଟିକେ ପକାଇଦେବା। ବିନ୍ସ, ଗାଜର, ଟମାଟୋ ଏସବୁ ପକାଇଦେବା। ଦେଖ, ରହ ଟିକେ ବାବା, ମୁଁ ଟିକେ କରିଦିଏ। ଦେଖ, ଏଠି ଦେଖ, କଲର୍ କେମିତି ଦେଖାଯାଉଛି ଏବେ। ହେଇଗଲାଠୁ ଟିକେ ଇଏ ହେଲାଠୁ ଅଳ୍ପ ଟିକେ ଲୁଣ ପଡ଼ିବ। ହଁ, ମୁଁ ଧୋଇକି ଦେବି ଯା। ଆମର ବଡ଼ ଥାଳିଆରେ ଖାଇବୁ, ପ୍ଲେଟ୍ରେ। ଟିକେ ଓହ୍ଲା, ଟିକେ ଓହ୍ଲା ଟିକେ। ଏ ଟମାଟୋ ଏବେ ପକାଇ ଦେଇଛି। ଆଉ ପଡ଼ିଯାଇଛି ପରିବା। ଏବେ ଲୁଣ ଟିକେ ଦେବା। କହିନା ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଏଥିରେ। ଆପଣ ବି ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକାଉନି, ଏଠି ନର୍ମାଲ୍ କରୁଛି। ଏ ପରିବା ପଡ଼ିଯାଇଛି। ଦେଖ, ମୁଁ ଚାଉଳ ପକାଉଛି। ଦେଖ, ଏ ଚାଉଳ ପଡ଼ୁଛି। ଏଠି ମୁଁ ଟିକେ ଗରମ ମସଲା ଦେବି, ଟିକେ ମସଲା ଗୁଣ୍ଡ ବି ପଡ଼ିବ। ଅଳ୍ପ ଟିକେ ମସଲା ଗୁଣ୍ଡ ପକାଇବେ। ଦେଖ, ମୁଁ ଏଠି ଟିକେ ମସଲା ଗୁଣ୍ଡ ଦେଉଛି, ଆଉ ଏଠି ଟିକେ ଗରମ ମସଲା ବି ଦେବି। ଏଠି ଗରମ ମସଲା ଟିକେ ଅଳ୍ପ ଟିକେ ଦେଉଛି। ଏଠି ଏବେ ପକାଉଛି ଚାଉଳ, ତାକୁ ଭଲ କରି ଟିକେ ଇଏ କରିଦେବେ।
ହଳଦୀ ପକାଉନି ଏଥିରେ, ଆପଣ ବି ହଳଦୀ ପକାଇପାରିବେ, ମୁଁ ସ୍କିପ୍ କରିଦେଇଛି ହଳଦୀ। ଏଠି ପାଣି ଦେଇଦେବା। ଏଠି ଦେଖ, ମୁଁ ପାଣି ବି ଦେଇଦେଇଛି। ଯେତିକି ଚାଉଳ ତା ଡବଲଟା ଦେବେ, ଆଉ ଟିକିଏ ଅଳ୍ପ ପାଣି ଦେବେ, ଡବଲରୁ ଟିକିଏ ଅଧିକ ପାଣି ଦେବେ। ଏ ପନିପରିବା ପଡ଼ିଛି, ସେ ବି ସିଝିବ ନା। ଦେଖ କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ତାକୁ ପ୍ରେସର୍ ଦେଇଦେବା। ଇଏ ଏଠି ହେଇଯାଇଛି ଏବେ କ'ଣ ଭେଜ୍ ପଲଉ ହେଇଯାଇଛି। ଦେଖ ଦେଖ, କି ସୁନ୍ଦର କଲର୍ ଆସିଯାଇଛି, ହେଇଯାଇଛି ଦେଖ ଏଠି। ଦେଖ, ଏଠି ହେଇଯାଇଛି ଦେଖ। ହଁ, ଖାଇଦେ। କେମିତି ଲାଗୁଛି ବାବା? ତାତିଛି। ଫ୍ୟାନ୍ ଦେଇଦେଇଛି, ପବନ ପରେ ଥଣ୍ଡା ହେଇଯିବ। ଖାଇଦେ। ହଁ, ଖା। ଖାଇଦେ, ଖା। ମାମା ଇଏ କରୁଛି। କେଦିନ ଲାଗୁଛି ବାବା କହିଦେବ। ୟାମି। ହଁ। ହୁଁ। ସନ୍ଧ୍ୟାରେ ମୁଁ ଗୋଟେ ପକୁଡ଼ି କରିବି ପାଳଙ୍ଗ। ଏଠି ପାଳଙ୍ଗରେ ବେସନ ନେଇଯାଇଛି। ଦେଖ, ଇଏ ହେଉଛି ବେସନ ନେଇଗଲି। ଏଠି ମୁଁ ପାଳଙ୍ଗ ସାଙ୍ଗରେ ପିଆଜ କାଟି ଦେଇଛି। ଘରେ ଛୋଟ ଛୁଆ ବୋଲିକି ମୁଁ ଲଙ୍କା ଫଙ୍କା ଦେଉନି ଖାଲି। ଏଠି ପାଳଙ୍ଗ ପିଆଜ ପକୁଡ଼ି ତିଆରି ହେବ। ଏଠି ପିଆଜର ଗୋଟେ ପିଠା ହେବ। ରସୁଣ, କଞ୍ଚା ଲଙ୍କା, ଜିରା, ଅଦା ବଟା ହେଇଛି। ଏଥିରେ ପିଆଜ ଯେଉଁ ପତ୍ରକୁ ପିଠା ବନାହେବ। ଇଏ ହେଉଛି ପକୁଡ଼ି, ଏ ପିଆଜ ପତ୍ର ପିଠା। ତାପରେ ଟିକେ ଚକଟା ଚକଟି କରିଦେବା। କରିକିରି ଟିକେ ପାଣି ଦେଇକିରି କିଛି ସମୟ ରଖିଦେବା। ଇଏ କରିଥିଲି, ତାକୁ ପ୍ରିପେୟାର କରିଦେଇଛି। ଏଠି ବସେଇବି ପିଆଜ ପତ୍ର ପିଠା। ଏଠି ବି ଗରମ କରିଦେଇଛି ତେଲଟା। ଏଠି ହେବ ସବୁ ପାଳଙ୍ଗ ଆଉ ପିଆଜ ପକୁଡ଼ି ପ୍ରସ୍ତୁତ ହେବ। ଇଏ ବର୍ତ୍ତମାନ ତାତି ଯାଇଛି ଇଏଟା, ପିଠାକୁ ବସେଇବା ଆମେ। ଏନ୍ତା ଆମ ଓଡ଼ିଶାରେ ପତ୍ର ପିଆଜ ପତ୍ର ପିଠା ସବୁ ଘରେ ଘରେ ହୁଏ। ଆପଣମାନେ ବି ଜାଣିଥିବେ କି ଖାଇଥିବେ। ତା ଟେଷ୍ଟ ମୋତେ ଟିକେ ଭଲ ଲାଗେ। ଏ ବୋପା, ଗଲା କିଲୋ। ମୁଁ ସେଥିପାଇଁ ପିଆଜ ପତ୍ର ଟିକେ ପିଠା ଖାଏ। ମୋ ପ୍ୟାନ୍ ଗରମ ହେଇଯାଇଛି, ତେଲ ବି ପଡ଼ିଯାଇଛି। ମୁଁ ଏଠି ତେଲ ବି ପକାଇ ଦେଇଛି। ଏଠି ଯେଉଁ ପିଆଜ ପତ୍ର କାଟିଥିଲି, ତାକୁ ଦେଖ, ମୁଁ ପିଠା କରିଦେଇଛି। କେତେ ସୁନ୍ଦର ଭାବରେ ସେ ହେଇଯାଇଛି। ଏଠି ବି ଆମର କଡ଼େଇ ବି ବର୍ତ୍ତମାନ ଏଠି ଯେଉଁ ପକୁଡ଼ି କରିବା ପାଇଁ ଯେଉଁ ହେଇଥିଲା, ଇଏ ବି ଗରମ ହେଇଯାଇଛି ଆମର। ଦେଖ, ତେଲ ଆଉ ଟିକେ ତାତିବ, ସେ ଠିକ୍ସେ ହେଇନି। ଇଏ ହେଇଗଲା ବର୍ତ୍ତମାନ, ତେଲ ବି ତାତି ଯାଇଛି। ଦେଖ, ଇଏ ପାଳଙ୍ଗ ପକୁଡ଼ି ତିଆରି ହେଲା। ପାଳଙ୍ଗ ପିଆଜ ପକୁଡ଼ି ତିଆରି ହେଇଗଲା। ଇଏ ସନ୍ଧ୍ୟାବେଳେ ସନ୍ଧ୍ୟାକାଳରେ ବସିକିରି ଆପଣମାନେ ଚା ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ, ଏମିତି ବି ଖାଲି ବି ଖାଇପାରିବେ। ଇଏ ଗୋଟେ ସାଇଡ଼୍ ଏବେ ହେଇଗଲା, ଆମେ ତାକୁ ନଉଟେଇ ଦେବା। ନଉଟେଇ ଦେବା ଏ ପିଆଜ ପିଠାଟାକୁ। ହଁ, ଦେଖ କେତେ ସୁନ୍ଦର କଲର୍ ଆସୁଛି। ଏଠି ବି ପକୁଡ଼ି ବି ହେଇ ଆସିଲା। ଦେଖ, ପାଳଙ୍ଗ ପିଆଜ ପାଳଙ୍ଗ ପକୁଡ଼ି। ଇଏ ବି ହେଇଗଲା। ବାସ୍, ଏବେ ଇଏ କରିଦେବା। ପିଆଜ ଯେଉଁ ପିଆଜ ପାଳଙ୍ଗ ପକୁଡ଼ି, ଏଠି ପାମ୍ପଡ଼ ଛଣା ଯାଇଛି। ଏ ପିଠା ବି ହେଇଗଲା। ଏଠି ବି ଦେଖ, ଆଉ ଗୋଟେ ଭାଡ଼ି ବି ପଡ଼ିଛି। ବର୍ତ୍ତମାନ ୟା ସାଙ୍ଗେ ବିଟ ଲୁଣ ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ବି ଖାଇପାରିବେ। ଇଏ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏଇନା ବର୍ତ୍ତମାନ ପିଆଜ ପାଳଙ୍ଗ ପକୁଡ଼ି ଆଉ ପିଆଜ ପତ୍ର ପିଠା। ଇଏ କରିଥିଲି, ତାକୁ ପ୍ରିପେୟାର କରିଦେଇଛି। ଏଠି ବସେଇବି ପିଆଜ ପତ୍ର ପିଠା। ଏଠି ବି ଗରମ କରିଦେଇଛି ତେଲଟା। ଏଠି ହେବ ସବୁ ପାଳଙ୍ଗ ଆଉ ପିଆଜ ପକୁଡ଼ି ପ୍ରସ୍ତୁତ ହେବ। ଇଏ ବର୍ତ୍ତମାନ ତାତି ଯାଇଛି ଇଏଟା, ପିଠାକୁ ବସେଇବା ଆମେ। ଏନ୍ତା ଆମ ଓଡ଼ିଶାରେ ପତ୍ର ପିଆଜ ପତ୍ର ପିଠା ସବୁ ଘରେ ଘରେ ହୁଏ। ଆପଣମାନେ ବି ଜାଣିଥିବେ, କରିକି ଖାଇଥିବେ। ତା ଟେଷ୍ଟ ମୋତେ ଟିକେ ଭଲ ଲାଗେ। ଏ ବୋପା, ଗଲା କିଲୋ। ମୁଁ ସେଥିପାଇଁ ପିଆଜ ପତ୍ର ଟିକେ ପିଠା ଖାଏ। ମୋ ପ୍ୟାନ୍ ଗରମ ହେଇଯାଇଛି, ତେଲ ବି ପଡ଼ିଯାଇଛି। ମୁଁ ଏଠି ତେଲ ବି ପକାଇ ଦେଇଛି। ଏଠି ଯେଉଁ ପିଆଜ ପତ୍ର କାଟିଥିଲି, ତାକୁ ଦେଖ, ମୁଁ ପିଠା କରିଦେଇଛି। କେତେ ସୁନ୍ଦର ଭାବରେ ସେ ହେଇଯାଇଛି। ଏଠି ବି ଆମର କଡ଼େଇ ବି ବର୍ତ୍ତମାନ ଏଠି ଯେଉଁ ପକୁଡ଼ି କରିବା ପାଇଁ ଯେଉଁ ହେଇଥିଲା, ଇଏ ବି ଗରମ ହେଇଯାଇଛି ଆମର। ଦେଖ, ତେଲ ଆଉ ଟିକେ ତାତିବ, ସେ ଠିକ୍ସେ ହେଇନି। ଇଏ ହେଇଗଲା। ବର୍ତ୍ତମାନ ତେଲ ବି ତାତି ଯାଇଛି। ଦେଖ, ଇଏ ପାଳଙ୍ଗ ପକୁଡ଼ି ତିଆରି ହେଲା। ପାଳଙ୍ଗ ପିଆଜ ପକୁଡ଼ି ତିଆରି ହେଇଗଲା। ଇଏ ସନ୍ଧ୍ୟାବେଳେ, ସନ୍ଧ୍ୟାକାଳରେ ବସିକିରି ଆପଣମାନେ ଚା ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ, ଏମିତି ବି ଖାଲି ବି ଖାଇପାରିବେ। ଇଏ ଗୋଟେ ସାଇଡ଼୍ ଏବେ ହେଇଗଲା, ଆମେ ତାକୁ ନଉଟେଇ ଦେବା। ନଉଟେଇ ଦେବା ଏ ପିଆଜ ପିଠାଟାକୁ। ହଁ, ଦେଖ କେତେ ସୁନ୍ଦର କଲର୍ ଆସୁଛି। ଏଠି ବି ପକୁଡ଼ି ବି ହେଇ ଆସିଲା। ଦେଖ, ପାଳଙ୍ଗ ପିଆଜ ପାଳଙ୍ଗ ପକୁଡ଼ି।
ଇଏ ବି ହେଇଗଲା। ବାସ୍, ଏବେ ଇଏ କରିଦେବା। ପିଆଜ ପାଳଙ୍ଗ ପକୁଡ଼ି, ଏଠି ପାମ୍ପଡ଼ ଛଣା ଯାଇଛି। ଏ ପିଠା ବି ହେଇଗଲା। ଏଠି ବି ଦେଖ, ଆଉ ଗୋଟେ ଭାଡ଼ି ବି ପଡ଼ିଛି। ବର୍ତ୍ତମାନ ୟା ସାଙ୍ଗେ ବିଟ ଲୁଣ ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ବି ଖାଇପାରିବେ। ଇଏ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏଇନା ବର୍ତ୍ତମାନ ପିଆଜ ପାଳଙ୍ଗ ପକୁଡ଼ି ଆଉ ପିଆଜ ପତ୍ର ପିଠା।